Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗତକାଲି ଯେଉଁ OSSC ଦ୍ୱାରା OCGL 2022ର ଏକ୍ଜାମିନେସନ୍ଟି କଣ୍ଡକ୍ଟ ହୋଇଥିଲା, ଯେମିତିକି 14 ମେ 2023ରେ କଣ୍ଡକ୍ଟ ହୋଇଥିଲା, ସେଥିରେ ଫ୍ରେଣ୍ଡ ଦେଖନ୍ତୁ, ଗୋଟିଏ ସେଣ୍ଟରରେ କେତେ ଜଣ ପିଲା ଆଟେଣ୍ଡ ଥିଲେ ଓ କେତେ ଜଣ ପିଲା ଆବସେଣ୍ଟ ଥିଲେ, ଯାହାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଆର୍ଟିକାଲଟି ପ୍ରକାଶିତ ହୋଇଛି। ଡିଟେଲ୍ ଦେଖିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଯୁଗ୍ମ ସ୍ନାତକ ସ୍ତରୀୟ ପ୍ରିଲିମିନାରୀ ପରୀକ୍ଷା। ଫ୍ରେଣ୍ଡ ଦେଖନ୍ତୁ, ଏଠି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, 1377 ଜଣ ପରୀକ୍ଷା ଦେଲେ। ସୋ ଫ୍ରେଣ୍ଡ ଦେଖନ୍ତୁ, କେତେ ଜଣ ପରୀକ୍ଷା ଦେଲେ ନା 1377 ଜଣ ପରୀକ୍ଷା ଦେଲେ। ଫ୍ରେଣ୍ଡ ଦେଖନ୍ତୁ, ଏହା ଗୋଟିଏ ସହରର ଅପଡ଼େଟ୍ ଅଟେ ଫ୍ରେଣ୍ଡ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦ ନିମନ୍ତେ ଯୁଗ୍ମ ସ୍ନାତକ ସ୍ତରୀୟ ପ୍ରିଲିମିନାରୀ ପରୀକ୍ଷା ରବିବାର ଅନୁଷ୍ଠିତ ହୋଇଯାଇଛି। ସୋ ଫ୍ରେଣ୍ଡ ଦେଖନ୍ତୁ, OSSC ତରଫରୁ CGL 2022ର ଏକ୍ଜାମିନେସନ୍ଟି ପ୍ରିଲିମିନାରୀର ରବିବାର ଦିନ ଅନୁଷ୍ଠିତ ହୋଇଯାଇଅଛି ବୋଲି ଏଠି ଅପଡ଼େଟ୍ ହେଉଛି। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ଏବଂ କୋରାପୁଟ ସହରରେ ସମୁଦାୟ 10ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ କୋରାପୁଟ ଜିଲ୍ଲାର ଜୟପୁର ଓ କୋରାପୁଟ ସହରରେ ସମୁଦାୟ କେତୋଟି କେନ୍ଦ୍ରରେ ନା 10ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଏଥିମଧ୍ୟରୁ ଜୟପୁର ସହରରେ ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଅନୁଷ୍ଠିତ ପରୀକ୍ଷାରେ 2040 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1377 ଜଣ ଉପସ୍ଥିତ ଥିଲେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଷ୍ଟାର୍ଟେଡ଼ ବା ପରୀକ୍ଷା ଆରମ୍ଭ ହୋଇଥିଲା ସକାଳ 10ଟାରୁ, ସମାପ୍ତ ହୋଇଥିଲା 12:30 ପର୍ଯ୍ୟନ୍ତ, ଯାହାକି କେତେ ଜଣ ନା 2040 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 1377 ଜଣ ଉପସ୍ଥିତ ଥିଲେ, 663 ଜଣ ଅନୁପସ୍ଥିତ ରହିଥିଲେ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପାଞ୍ଚଟି କେନ୍ଦ୍ର ମଧ୍ୟରୁ ଜୟପୁର ସହରରେ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ବା କେନ୍ଦ୍ରରେ ସମୁଦାୟ 336 ଜଣଙ୍କ ମଧ୍ୟରୁ 232 ଜଣ ଉପସ୍ଥିତ ଥିଲେ, 104 ଜଣ ଅନୁପସ୍ଥିତ ରହିଥିଲେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ପାଞ୍ଚଟି କେନ୍ଦ୍ର, ଯେମିତିକି ଜୟପୁର ସହରର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମୁଦାୟ 336 ଜଣଙ୍କ ମଧ୍ୟରୁ 232 ଜଣ ଉପସ୍ଥିତ ଥିଲେ, 104 ଜଣ ଅନୁପସ୍ଥିତ ରହିଥିଲେ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 228 ଜଣଙ୍କ ମଧ୍ୟରୁ 196 ଜଣ ଉପସ୍ଥିତ ଥିଲେ, 92 ଜଣ ଅନୁପସ୍ଥିତ ରହିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 228 ଜଣ ମଧ୍ୟରୁ 196 ଜଣ ଉପସ୍ଥିତ ଥିଲେ, 92 ଜଣ ଅନୁପସ୍ଥିତ ଥିଲେ। ସେହିପରି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ 744 ଜଣଙ୍କ ମଧ୍ୟରୁ 511 ଜଣ ଉପସ୍ଥିତ ଥିଲେ, 233 ଜଣ ଅନୁପସ୍ଥିତ ଥିଲେ। ସେହିପରି ସରକାରୀ ମହିଳା ମହାବିଦ୍ୟାଳୟରେ 312 ଜଣଙ୍କ ମଧ୍ୟରୁ 206 ଜଣ ଉପସ୍ଥିତ ଥିଲେ, ସେହିପରି 106 ଜଣ ଅନୁପସ୍ଥିତ ଥିଲେ। ସେହିପରି ମଡ଼ର୍ଣ୍ଣ ଇଂଲିଶ ସ୍କୁଲରେ 360 ଜଣଙ୍କ ମଧ୍ୟରୁ 232 ଜଣ ଉପସ୍ଥିତ ଏବଂ 108 ଜଣ ଅନୁପସ୍ଥିତ ରହିଥିଲେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଅପଡ଼େଟ୍ ରହୁଛି ଯେ ମଡ଼ର୍ଣ୍ଣ ଇଂଲିଶ ସ୍କୁଲରେ 360 ଜଣଙ୍କ ମଧ୍ୟରୁ 232 ଜଣ ଉପସ୍ଥିତ ଥିଲେ, 128 ଜଣ ଅନୁପସ୍ଥିତ ଥିଲେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଠି ସରକାରୀ ମହିଳା ମହାବିଦ୍ୟାଳୟରେ 312 ଜଣ ମଧ୍ୟରୁ 206 ଜଣ ଉପସ୍ଥିତ ଥିଲେ, 106 ଜଣ ଅନୁପସ୍ଥିତ ରହିଥିଲେ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ପୁଲିସର କଡ଼ା ସୁରକ୍ଷା ମଧ୍ୟରେ କୋରାପୁଟ ଜିଲ୍ଲାରେ ଏହି କେନ୍ଦ୍ର ଗୁଡ଼ିକରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଜୟପୁର ଉଚ୍ଚ ସରି ଜୟପୁର ଉପଜିଲ୍ଲାପାଳ ତଥା ପରୀକ୍ଷାର ପରିଚାଳନାର ଉପାଧ୍ୟକ୍ଷ ବେଦବର ପ୍ରଧାନଙ୍କ ନେତୃତ୍ୱରେ ଜୟପୁର ଉପଖଣ୍ଡର BDO, ତହସିଲଦାର ଏବଂ ଅନ୍ୟାନ୍ୟ ଓଡ଼ିଶା ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ କେନ୍ଦ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି କଡ଼ା ସୁରକ୍ଷା ବଳୟରେ ଯେମିତିକି ପରୀକ୍ଷା ପରିଚାଳନା କରୁଥିଲେ କିଏ କିଏ ନା ଉପାଧ୍ୟକ୍ଷ ବେଦବର ପ୍ରଧାନଙ୍କ ନେତୃତ୍ୱରେ ଜୟପୁର ଉପଖଣ୍ଡର BDO, ତହସିଲଦାର ଓ ଅନ୍ୟାନ୍ୟ ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ କେନ୍ଦ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ବୋଲି ଏଠି ଅପଡ଼େଟ୍ ହେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏହା ଗୋଟିଏ ଯାହାକି ସହରର ଡାଟା ଅଟେ ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି OSSC ତରଫରୁ CGL examination 2022ର ଯେମିତିକି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଗୋଟିଏ ସହରର କେତେଜଣ ପିଲା ପ୍ରେଜେଣ୍ଟ ଥିଲେ ଓ କେତେଜଣ ପିଲା ପରୀକ୍ଷା ଦେଇନଥିଲେ, ତାହାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।